ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ହେଇଗଲାଣି ଟାଇମ୍ 10ଟା। ତ ଏବେଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଦେଖନ୍ତୁ ୟାକୁ, ତାକୁ ଦେଖନ୍ତୁ। ଓ ତୁ ଫୁଟି ପିଇନି ଆଉ। ତ ଏ ଯୋଉ ଜାନି, ତ ନେପୁଲ ବୋତଲ ଧରିକି ଆସିବୁ। ଆରୁ ନେପୁଲ ବୋତଲଟା ଧରିକି ଆସିବୁ, ସେଇଟାରେ ପୁରେଇ ଦେବି, ପିଇବୁ। ଯା ଯା। ଏବେ ହେଇଗଲାଣି ଟାଇମ୍ 10ଟା। ତ ମୁଁ ଏବେ ରୋଷେଇ କରିବି। ଆଜି ତ ବନେଇବି, ଆଜି ଭାବୁଛି ବନେଇବି ଆଳୁ ପୋଟଳ ସୋୟାବିନ୍ ତରକାରୀ। ପାଳଙ୍ଗ ଶାଗ ତ ଆମର ସବୁବେଳେ ବନୁଛି, ଆପଣମାନେ ଜାଣିଥିବେ ଆଉ ଦେଖି ଦେଖି ବି ବୋର୍ ହେଇଯାଇଥିବେ। ତ ପାଳଙ୍ଗ ଶାଗ ଆଉ ବନେଇବି, ଆଉ କ'ଣ ବନେଇବି? ଖମ୍ବ ଆଳୁ ବେସନରେ ଭଜା। ଦେଖିବେ, ଏମିତି ବନେଇବେ କେବେ, ତାପରେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତ ତାକୁ ଆଜି ବନେଇବି। ତ ଆଉ ଦହି ସାଲାଡ଼ ତ ସଦାବେଳେ ଆମ ସହିତ ମୁଁ ସବୁବେଳେ ପ୍ରିଫର୍ କରେ ଖାଇବା ପାଇଁ, ତ ସେଇଟା ବନେଇବି। ତ ଆପଣମାନଙ୍କୁ ତା ରେସିପି ମୁଁ ଦେଖେଇବି। ତ କେମିତି କ'ଣ ଲାଗିବ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଆଉ ଲାଷ୍ଟ ଯାକେ ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ମୋ ସବୁ ଭିଡ଼ିଓର, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ପହଞ୍ଚିଯିବ। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ କ'ଣ କହିବି? ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଫ୍ରେଣ୍ଡ, ସେଠି ଯେମିତି କହିଥିଲି ମୁଁ ଆଳୁ ପୋଟଳ ଆଉ ସୋୟାବିନ୍ ତରକାରୀ ବନେଇବି, ତ ଏଠି ମୁଁ ବନେଇବା ପାଇଁ ପଳେଇ ଆସିଲି। ତ ଟିକେ ତେଲ ନେଇକିନା ସେଥିରେ ପୋଟଳକୁ ଭାଜି ନେଉଛି। ପୋଟଳ ଯେମିତି ଟିକେ ଭାଜି ହେଇଯିବ, ସେଥିରେ ମୁଁ କ'ଣ କଲି, ସୋୟାବିନ୍କୁ ଆଡ଼୍ କରିଦେଲି। ଆଉ ଟିକେ ଯେତିକି ମାତ୍ରାରେ ଆମର ଦରକାର ହଳଦୀ, ଲୁଣ ଦେଇକିନା ତାକୁ ଭଲ ଭାବରେ କଡ଼କ ଏଠି ମୁଁ ଭାଜି ନେବି। ତ ତାପରେ ତରକାରୀ ବନେଇବା। ତ ଦେଖନ୍ତୁ ଆଉ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହେଲ୍ଦି, ବହୁତ ଟେଷ୍ଟି। ତ ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ।
ଆଳୁକୁ ବି ରଖିଦେଇଛି।
ଚାଲନ୍ତୁ।
ସେ କଡ଼େଇରେ ଏଠି ମୁଁ ଟିକେ ତେଲ ନେଇଯାଇଛି। ତ
ଧୀରେ ଧୀରେ ତାପରେ ଯେଉଁ ମସଲା ବାଟି ଦେଇଥିଲେ ତାକୁ ଆଡ଼୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲୁଣ ଦେଇଛି। ହାଟକୁ ତ ଏଇଠି ଦେଖନ୍ତୁ ପରିବା, ଭେଣ୍ଡି, ପୋଟଳ, ଲଙ୍କା, ଏଇଟା ଟମାଟୋ, ଆଉ ଆଣିଛନ୍ତି ଦହିବରା। ତ ଆସନ୍ତୁ ଖାଇବେ। ସିଏ ଦେଖନ୍ତୁ କେମିତି ଖାଉଛି। ଆରୁଷ, କ'ଣ ଖାଉଛ ତମେ? ହଁ, ଆଉ ଗୋଟେ ଚକୁଡୁଛି ବସିକି 100 ଦିନ ହେଲା। ଆସନ୍ତୁ ଦହିବରା ଏନ୍ଜୟ କରିବା। ମିଲ୍ ମେକରକୁ କଷିକି ତା ଦେହରେ ଯେତିକି ଆମ ଦରକାର ସେତିକି ପାଣି ଦେଇଦେଇଛି, ଫୁଟିବ। ତ ତାପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ତରକାରୀ ଆଉ କ'ଣ ଲଗେଇବି? ତାପରେ ଏବେ ଭାଜିବି ଭେଣ୍ଡି। ହଜବେଣ୍ଡ କହିଲେ ଭେଣ୍ଡି ଭାଜିବା ପାଇଁ। ଭାତ ଆମର ପୁରା ହେଇସାରିଲାଣି, ଭେଣ୍ଡି ଭାଜିବି ଆଉ ଏତିକି କରିବି, ଆଉ ଦହି, ଆଉ କିଛି କରିପାରିବିନି ଆଜି, ବହୁତ ଗରମ ହେଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ସବୁ ରୋଷେଇ ପତ୍ର ଖତମ। ତ ଏବେ ବାଜିଲାଣି 12ଟା।
ଯାଉଛି ଟିକେ ମୁଁ ଏଠି ରିଫ୍ରେଶ୍ ହେବି, ତ ଜୁସ୍ ଟିକେ ପିଇ ନେବି। ତାପରେ ମୁଁ ମୋ ଭିଡ଼ିଓ ସବୁ ଭିଡ଼ିଓ, କାଲିର ଭିଡ଼ିଓଟା ଏଡ଼ିଟିଂ କରିକି ଛାଡ଼ିବି 7ଟା ସୁଦ୍ଧା, ସନ୍ଧ୍ୟା 7ଟା, କାରଣ ରାତିରେ ଟିକେ ଟାଇମ୍ ହେଉନି, ପୁଅ ହଇରାଣ କରୁଛି। ତ ଏବେ ଯାଉଛି ତାକୁ ଏଡ଼ିଟିଂ କରିଦେବି, ତ ତାପରେ ତାକୁ ପବ୍ଲିଶ କରିବାର ଅଛି। ତ ବହୁତ ଗରମ ହେଉଛି, ତ ମୁଁ କେବେ ପିଏନି। ତ ଏ ଗରମ ଦିନେ ଏଇଟା ହେଉଛି ପେପର୍ ବୋଟ୍ର ଅରେଞ୍ଜ ମାନେ ମ୍ୟାଙ୍ଗୋ ଜୁସ୍ଟା ବହୁତ ହି ଟେଷ୍ଟି। ମୁଁ ଟିକେ ଏନ୍ଜୟ କରିନେଉଛି। ତ ଆପଣମାନେ ଷ୍ଟେ ଟ୍ୟୁନ୍, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ।
ତାକୁ ଆମେ ଏଇନା ଖୋଲାଯିବ। ଯେହେତୁ ଆପଣଙ୍କୁ ଆମେ କହିଦେଇଛୁ ସେ ଜିନିଷ ଖୋଲିବା ପାଇଁ, ଆମେ ଏବେ ଖୋଲିବାକୁ ଚେଷ୍ଟା କରୁଛୁ। ବହୁତ ଗରମ, ବହୁତ ଗରମ ଅଛି। 1 କେଜିର ମାଛ ତାକୁ ପୋଡ଼ା ଯାଇଛି।
ତ ଫ୍ରେଣ୍ଡସ୍, ଏଠି ମୋ ଭାଇ ବନେଇକି ପଠେଇଥିଲା ମାଛ ପତ୍ର ପୋଡ଼ା। ତ ଏଠି ମୁଁ ସେୟାର କରିନେଉଛି, ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ।
ଦେଖନ୍ତୁ, ଯେଉଁ ଜିନିଷଟି ବନ୍ଧା ହେଇଥିଲା ତା ଏବେ ଧୀରେ ଧୀରେ ଖୋଲାଯାଉଛି। ଗୋଟେ ପରସ୍ତ ପରେ ପରସ୍ତ ପତ୍ର ଖୋଲାଯାଉଛି ଏବଂ ତା ଭିତର ଜିନିଷଟି ଦେଖନ୍ତୁ, ପୁରା ଗରମ ଗରମ, ବାସ୍ନା ତ ମସ୍ତ ହେଇଛି। ଏଠୁ ଯିବାକୁ ଇଚ୍ଛା ହେଉନି। ଆପଣ ଥରେ ଘରେ ଆପଣ ପ୍ରସ୍ତୁତ କରନ୍ତୁ ନିହାତି। ଆପଣ ୟାର ବିଷୟରେ ଯେତିକି ଆମେ କହିଛୁ, ଆପଣ ନିଜେ କଲେ ତାର ସ୍ୱାଦ ଆଉ ତାର ବାସ୍ନା ଆପଣ ସବୁ କରିବେ। ଆଉ ଦେଖନ୍ତୁ, ଗୋଟେ ଜିନିଷ ଆମେ ଏଥିରୁ ମାଛ ଟେଷ୍ଟ କରି ଆମେ ଦେଖୁଛୁ, ବହୁତ ଗରମ ଅଛି, ହାତ ମାରି ହେଉନି। ଆଉ ଇଏ ହେଉଛି ସେ ଜିନିଷ, ଦେଖ, ଇଏ ହେଉଛି, ଦେଖନ୍ତୁ, ୟାର କେତେ ସଫ୍ଟ ହେଇକି ଅଛି ପୁରା
ଦେଖାଯାଉଛି।
କେମିତି ଲାଗୁଛି ଆପଣ ଆମକୁ ଟିକେ କହନ୍ତୁ, ଦର୍ଶକମାନେ ଅନେକ ବ୍ୟସ୍ତ ଅଛନ୍ତି।
ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ ଆକୁ ବର୍ଣ୍ଣନା କରିପାରୁନି। ଆକୁ ଆଉ ଟିକେ ବି ନେବାକୁ ଚାହୁଁଛି ମୁଁ।
ହେଲା, ଆପଣ ଟିକେ ତେଲ ମସଲା ଟିକେ ଅଧିକ କରିବେ ଚାହୁଁଛନ୍ତି, ଆପଣ ତେଲ ମସଲା ଅଧିକ କରିକି ଖାଇପାରନ୍ତି। ହେଲା, ଆମେ ଟିକେ ତେଲକୁ ମସଲା ଟିକେ ବହୁତ କମ୍ କରି ପକେଇଛୁ, କାରଣ ଆଜିକାଲି ଦେହ ସ୍ୱାସ୍ଥ୍ୟ ଉପରେ ବହୁତ କ୍ଷତି ପହଞ୍ଚାଉଛି ତେଲ ଆଉ ମସଲା ବି ମଧ୍ୟ। ତ ୟାକୁ ଆମେ ସମସ୍ତିଙ୍କ ଜାଗାକୁ ଏବେ ପରସିବାକୁ ଯାଉଛୁ। ଠିକ୍ ଅଛି, ଦେଖନ୍ତୁ, ଏଇ ଗୋଟେ କହିକିନା ଦୁଇ ତିନିଟା ଖାଇସାରିଲେଣି, ମାନେ ଏତେ ଟେଷ୍ଟି ବୋଲି।
ଲାଜବାବ।
ହେଲା, ଆଉ ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବନି, ସବୁ ଜିନିଷ ଆପଣ ଦେଖି ସାରିଲେଣି। ଇଏ ରହିଲା ଖାଲି ଖାଇବା ପାଇଁ, ତାକୁ ପରସିବା ପାଇଁ ନେବାକୁ ଯାଉଛୁ।
मिट गई दूरियां, मैं यहाँ। ତ ଆସନ୍ତୁ ଆପଣମାନେ ଆଇସ୍କ୍ରିମ୍ ଖାଇନେବେ ଆମ ସହିତ, କହିଦେ। ଏ କାମୁଡ଼ି ଦେଲାଣି ସେ ଇଏ ସହିତ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଡିନର୍ ବନେଇବା ପାଇଁ ଆସିଗଲି। ତ ଏଠି ଆଜି ବନଉଥିଲି ମୁଁ ଦୋସା। ତ ଦୋସା ପାଇଁ ଆଳୁ କଷାଟା ବନେଇବି, ତ ପୁରା ତ ସାଉଥ୍ ଇଣ୍ଡିଆ ଷ୍ଟାଇଲ୍ କରିବି। ତ ଏଠି ତେଲ ଆଗେ ନେଇଗଲି, ସେଥିରେ ସୋରିଷ ପକାଇଦେଲି, ଏଥିରେ ଚଣା ଡାଲି ଟିକେ ଫୁଟେଇଦେଲି, ତାପରେ ପିଆଜ ପକାଇ ନେଲି, ତାପରେ ଲଙ୍କା ଆଉ ରସୁଣ ଅଦା ଛେଚା ଆଉ ନେଇଗଲି ଭୃସଙ୍ଗ ପତ୍ର। ତାକୁ ଭଲ ଭାବରେ ଏଠି ଦେଖନ୍ତୁ ଭାଜି ନେଉଛି। ସେଗୁଡ଼ାକ ଯେତେବେଳେ ଭଲ ଭାବରେ ଭାଜି ହେଇଗଲା, ତ ଏଠି ମୁଁ କ'ଣ କଲି, ଗୋଟେ ବଡ଼ ଟମାଟୋ ରଖିଥିଲି କାଟିକିନା, ତ ଏଠି ତାକୁ ଆଡ଼୍ କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ଟମାଟୋକୁ ଏଠି ଆଡ଼୍ କରିନେଇଛି। ତ ଟମାଟୋ ଏଠି ଦେଖନ୍ତୁ ହେଇଗଲାଣି। ତ ତା ଦେହରେ ଟିକେ ପାଣି ଦେଇଦେବା, ନହେଲେ ମସଲା ପୋଡ଼ିଯିବ। ତ ଟିକେ ପାଣି ଦେଇଦେବା। ତ ଏଥିରେ ଟିକେ ପାଣି ଦେଲି। ତ ଏଇଟା ଫୁଟିବା ଭିତରେ ଏଠି ମୁଁ କ'ଣ କଲି, ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଆମର ଦରକାର, ଲୁଣ ଟିକେ ପକେଇଲି। ଆଉ କିଛି ମସଲା ମୁଁ ଏଥିରେ ଆଡ଼୍ କରୁନି, ତ ଏତିକି ହିଁ ଆଡ଼୍ କରିଛି। ତ ତାକୁ ଏଠି ଭଲ ଭାବରେ ମୁଁ କଷି ନେବି। ତ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ ଭଲ ଭାବରେ ମସଲା କେମିତି ଫୁଟୁଛି। ତ ୟାପରେ ଦେଖନ୍ତୁ, ଏଇଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଠି କ'ଣ କରିବି, ହାତରେ ଖଣ୍ଡ ଖଣ୍ଡ କରିଦେଇଛି ମୁଁ ଆଳୁ ଗୁଡ଼ାକୁ, କାଟିନି, ତ ଏମିତି ହିଁ ରଖିବେ। ତ ତାକୁ ଏଠି ମୁଁ ଏମିତି ଭଲ ଭାବରେ ଏଠି ଦେଖନ୍ତୁ, ମସଲା ସହିତ ଏଠି ମୁଁ ମିକ୍ସ କରିନେଉଛି। ତ ଏଠି ମସଲା ସହିତ ମିକ୍ସ ହେଇଗଲା ପରେ ଆମକୁ ତ ଟିକେ ଆଉ ଟିକେ କନସିଷ୍ଟେନ୍ସି ଦରକାର। ତ ଏଠି କ'ଣ କରିବି, ମୁଁ ଟିକେ ଏଠି ପାଣି ଆଡ଼୍ କରିନେଉଛି। ତ ପାଣି ଆଡ଼୍ କରିକି ଆକୁ 5-10 ମିନିଟ୍ ଏମିତି ଫୁଟିବା ପାଇଁ, ଆପଣଙ୍କୁ ଯେତିକି ଦରକାର କନସିଷ୍ଟେନ୍ସି, ସେଇ ଅନୁସାରେ ପାଣି ଦେଇକିନା ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଆଳୁ କଷା। ତ ଏଠି ଧନିଆ ପତ୍ର ପକାଇକି ଆମେ ସର୍ଭ କରିନେବା। ତ ଏଠି ଦେଖନ୍ତୁ, ମୁଁ ଦୋସା ବନାଉଥିଲି। ତ ଏଠି ଦୋସା କେତେ ମୋର ପତଳା ଆଉ କ୍ରିସ୍ପି ବନିଛି, ଆପଣମାନେ ନିଜେ ଦେଖିଦିଅନ୍ତୁ। ତ ଏଠି ପତଳା ବ୍ୟାଟର୍ ଦେଇକିରି ତାପରେ ଆଳୁ କଷାକୁ ରଖିଲେନି। ତ ଆଳୁ କଷା ଉପରେ ପିଆଜକୁ ଗାର୍ନିସ୍ କରିନେଲି, ଯେମିତି ଆମର ଦୋକାନ ପରି, ମାର୍କେଟ ପରି ଦୋସା। ତ ଏଠି ଦେଖନ୍ତୁ, ତାକୁ ମୁଁ ବନେଇ ନେଉଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ପତଳା ଆଉ କେତେ କ୍ରିସ୍ପି ଏଇଟା ହେଇଛି। ତ ଏଠି ଆମର ଦେଖନ୍ତୁ, ଦୋସା ପୁରାପୁରି ବନିକିନା ରେଡ଼ି ହେଇଗଲା। ତ ଆସନ୍ତୁ, ମୋ ସହିତ ଡିନର୍ କରିନେବେ ଦୋସା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଏହାର କନସିଷ୍ଟେନ୍ସି। ତ ଆସନ୍ତୁ।